ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲିଠୁ 2 ଦିନିଆ ସଟ୍ଡାଉନ୍ ନିୟମ ସାମାନ୍ୟ ବଦଳାଇଲେ ଏସ୍ଆର୍ସି। ଶନି ରବି ସକାଳ 5ରୁ 6 ଯାଏଁ ମର୍ଣ୍ଣିଂ ୱାକ୍ ଓ ସାଇକ୍ଲିଂ ଲାଗି ଘଣ୍ଟା ହେବ କୋହଳ, ଜରୁରୀ ସେବାକୁ ଅନୁମତି। ପୁରୀରେ ସଂକ୍ରମଣର ଭୟଙ୍କର ରୂପ, 5 ଦିନରେ 700ରୁ ଉର୍ଦ୍ଧ୍ୱ ପଜିଟିଭ୍। ଚିକିତ୍ସା ବ୍ୟବସ୍ଥାର ସମୀକ୍ଷା କଲେ ଜିଲ୍ଲାପାଳ। ଆମ୍ବୁଲାନ୍ସ, ଅକ୍ସିଜେନ ଓ 24 ଘଣ୍ଟିଆ ନିୟନ୍ତ୍ରଣ ଲାଗି ପରାମର୍ଶ। ବେଫିକର ଜନତା, କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ। ବଲାଙ୍ଗୀରରେ 10ଟି ଦୋକାନକୁ ସିଲ୍ କଲା ପୋଲିସ, 65,000 ଟଙ୍କା ଜରିମାନା ଦାୟର। ଗଞ୍ଜାମ ଭଞ୍ଜନଗର ଶିଶୁଣ୍ଡା କାଜୁ ଜଙ୍ଗଲରେ ବର୍ବର ହତ୍ୟାକାଣ୍ଡ। ବୃଦ୍ଧ ଦମ୍ପତିଙ୍କୁ ହାଣି ଘର ଆଗରେ ଫୋପାଡ଼ିଲେ ଦୁର୍ବୃତ୍ତ। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ବାଉଦା ନଦୀରୁ ବେଆଇନ ବାଲି ଉଠାଣକୁ ବିରୋଧ। ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ବଜ୍ରଗୁମା ଗାଁ ଲୋକେ। ବିନା ଟେଣ୍ଡରରେ ବେଆଇନ ଚାଲାଣକୁ ନେଇ କଲେ ପ୍ରଶ୍ନ। ରାଜ୍ୟରେ ବଢୁଛି ସଂକ୍ରମଣର ହାର। ଏନେଇ ଆଜି ରାତିରୁ ସୋମବାର ସକାଳ ଯାଏଁ ଲାଗିବ ୱିକେଣ୍ଡ ସଟ୍ଡାଉନ୍। ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗୁ ହେବ ଏ କଟକଣା। ସଟ୍ଡାଉନ୍ ବେଳେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ସେପଟେ ସଟ୍ଡାଉନ୍ କଟକଣା ଶୁକ୍ରବାର ରାତି 9ରୁ ସୋମବାର ସକାଳ 5ଟା ଯାଏଁ ବଳବତ୍ତର ରହିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସ୍ପଷ୍ଟ କରିଛନ୍ତି। ଶନିବାର ଓ ରବିବାର ସକାଳ 5ରୁ 6 ଘଣ୍ଟିକା ଗୋଟିଏ ଘଣ୍ଟା ପାଇଁ ମର୍ଣ୍ଣିଂ ୱାକ୍ ଓ ସାଇକ୍ଲିଂ ଲାଗି କୋହଳ କରାଯିବ। ଏହି ୱିକେଣ୍ଡ ସଟ୍ଡାଉନରେ ଏହି ଜରୁରୀକାଳୀନ ସେବା ଜାରି ରହିବ। ଔଷଧ, ଡାକ୍ତରଖାନା, କ୍ଲିନିକ୍, ନର୍ସିଂହୋମ୍, ଆମ୍ବୁଲାନ୍ସ ସେବା ସହିତ ସମସ୍ତ ମେଡିକାଲ ପ୍ରତିଷ୍ଠାନ ଖୋଲା ରହିବ। ଜିଲ୍ଲା ଓ ମ୍ୟୁନିସିପାଲିଟି ପ୍ରଶାସନ, ପୋଲିସ, ଅଗ୍ନିଶମ ବାହିନୀ, ଜରୁରୀକାଳୀନ କେନ୍ଦ୍ର ଏବଂ ଟେଲିକମ୍ ସେବାଗୁଡ଼ିକ ଜାରି ରହିବ। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସର ଘର ବିତରଣ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଜାରି ରହିବ। ଗଣମାଧ୍ୟମ ପ୍ରତିନିଧି, ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ସ୍ୱେରେଜ କର୍ମଚାରୀଙ୍କ ଉପରେ କଟକଣା ଲାଗିବ ନାହିଁ। ରେଳ ଏବଂ ବିମାନ ପରିବହନ ସେବାରେ ନିୟୋଜିତ ଓଲା ଉବେରକୁ ଅନୁମତି ମିଳିବ। ଏହା ସହିତ ଦୁଗ୍ଧ ଯୋଗାଣକୁ ମଧ୍ୟ ଅନୁମତି ମିଳିବ। ରାଜ୍ୟ ପଥରେ ସଡ଼କ ପରିବହନ ମଧ୍ୟ ଜାରି ରହିବ। ଶିଳ୍ପ ପ୍ରତିଷ୍ଠାନ, କାରଖାନା ଏବଂ କୃଷି ପ୍ରତିଷ୍ଠାନ ଉପରେ କଟକଣା ଲାଗିବ ନାହିଁ। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅନୁମତିରେ ବିବାହ ଏବଂ ଅନ୍ତିମ ସଂସ୍କାର କାର୍ଯ୍ୟ କରାଯାଇପାରିବ। ଏଟିଏମ୍ ସେବା ମଧ୍ୟ ଜାରି ରହିବ। ରେଷ୍ଟୁରାଣ୍ଟ ଦ୍ୱାରା ଖାଦ୍ୟ ସାମଗ୍ରୀ, ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋମ୍ ଡେଲିଭରି ସେବା ଜାରି ରହିବ।
ଆପଣମାନେ ଜାଣନ୍ତି, ରାଜ୍ୟରେ ବର୍ତ୍ତମାନ ରାଜ୍ୟର ସମସ୍ତ ସହରାଞ୍ଚଳରେ ସନ୍ଧ୍ୟାବେଳିଆ ନାଇଟ୍ କର୍ଫ୍ୟୁ ଜାରି ରହିଛି ଏବଂ ଆଜି ମଧ୍ୟ ନାଇଟ୍ କର୍ଫ୍ୟୁ ବଳବତ୍ତର ଅଛି ଏବଂ ଆଜିର ନାଇଟ୍ କର୍ଫ୍ୟୁ କାଲି ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ତାପରେ ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଆଦେଶ ଦେଇଛନ୍ତି ସପ୍ତାହାନ୍ତ ସଟ୍ଡାଉନ୍ କରିବା ପାଇଁ ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ। ଏବେ ଗଣମାଧ୍ୟମରେ ଯଥା ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସାମାଜିକ ଗଣମାଧ୍ୟମରେ କେତେ ଗୁଡ଼ିଏ କ୍ୱେରି ଆସିଛି ଯେ ଏ ସଟ୍ଡାଉନ୍ ଶନିବାର ସକାଳୁ ଆରମ୍ଭ ହେବ କି ସନ୍ଧ୍ୟାରେ ଆରମ୍ଭ ହେବ। ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁଠି ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ ହେବ, ଶନିବାର ଏବଂ ରବିବାର ମେ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ, ତାହା ଶନିବାର ସକାଳୁ ଆରମ୍ଭ ହେବ ଏବଂ ଶନିବାର ରବିବାର 2 ଦିନ ରହିବ। ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରେ ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିବ, ସେଇ ନାଇଟ୍ କର୍ଫ୍ୟୁରୁ କଣ୍ଟିନ୍ୟୁ କରିବ ସଟ୍ଡାଉନ୍। ନାଇଟ୍ କର୍ଫ୍ୟୁ ସରୁ ସରୁ ସକାଳୁ ସଟ୍ଡାଉନ୍ ଆରମ୍ଭ ହେବ ଏବଂ ତାହା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ। ତେଣୁ ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ କରିଯିବ ସଟ୍ଡାଉନକୁ ଏବଂ ସଟ୍ଡାଉନ୍ ସରିବ ସୋମବାର ସକାଳ 5ଟା ବେଳେ। ତେଣୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ମୁଁ ଆଉ ଥରେ ଜନସାଧାରଣଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆଜିର ନାଇଟ୍ କର୍ଫ୍ୟୁ, ଶୁକ୍ରବାରର ନାଇଟ୍ କର୍ଫ୍ୟୁ ସହିତ ଶନିବାର ସକାଳୁ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ କଣ୍ଟିନ୍ୟୁ କରିବ ଏବଂ ଶନିବାର ରବିବାର 2 ଦିନ ସଟ୍ଡାଉନ୍ ପରେ ସୋମବାର ଦିନ ସକାଳ 5ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ।
ଆସନ୍ତାକାଲି ସକାଳୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ଦୁଇଦିନିଆ ସାପ୍ତାହିକ ସଟ୍ଡାଉନ୍ ଲାଗୁ ହେବାକୁ ଯାଉଛି। ସେଥିପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକ ଅର୍ବାନ ପୋଲିସ ସହ ଅଧିକ 10 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହେବେ। ଦୁଇଟି ସିଫ୍ଟରେ ହୋମଗାର୍ଡ କନଷ୍ଟେବଲଙ୍କ ସହିତ ପୋଲିସ ଅଫିସରମାନେ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହେବେ। ସହରର ମୋଟ 25ଟି ଜାଗାରେ ଚେକ୍ ପଏଣ୍ଟ କରାଯାଇ ଲୋକମାନଙ୍କର ଗତିବିଧିକୁ ଯାଞ୍ଚ କରାଯିବ। ଔଷଧ ଦୋକାନ, ହୋମ୍ ଡେଲିଭରି ସହ ଅନ୍ୟାନ୍ୟ ଜରୁରୀକାଳୀନ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନେ ନିଜର ପରିଚୟପତ୍ର ଦେଖାଇ ଯାତାୟାତ କରିପାରିବେ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ଠିକ୍ ସେହିପରି ରେଳ ଷ୍ଟେସନକୁ ଯାତାୟାତ କରିବା ପାଇଁ ଲୋକଙ୍କୁ ଟିକେଟ୍ ଦେଖାଇବାକୁ ପଡ଼ିବ।
ଆଜି ରାତିରୁ ଆମର ନାଇଟ୍ କର୍ଫ୍ୟୁ ରହିବ और ନେକ୍ସଟ 2 ଡେଜ୍ ପାଇଁ weekend curfew all the urban areas of Odisha ସେଟା ଡିକ୍ଲେୟାର କରାଯାଇଛି। ତା ପାଇଁ ବିଶେଷ ଆରେଞ୍ଜମେଣ୍ଟ ଆମର ହେଇଛି। 25 ଜାଗାରେ ନାକା ପଏଣ୍ଟ ଲାଗିବ, ଯେଉଁଠିକି ଦୁଇଟି ସିଫ୍ଟରେ ଆମର ଫୋର୍ସ ସେଠି ଜଗିବ। ଲୋକ ଯେଉଁମାନେ ବି ଯିବା ଆସିବା କରିବେ, ସେମାନଙ୍କୁ ପଚରା ହେବ ସେମାନଙ୍କର ପର୍ପସ୍ କ'ଣ ଅଛି। और गवर्नमेंट तरफ जो इंस्ट्रक्शन ଆସିଛି, କେବଳ जो अर्जेंट सर्विसेज और इम्पोर्टेंट सर्विसेज, ତା ଛଡ଼ା ହୋମ୍ ଡେଲିଭରି, ତା ଛଡ଼ା ଇଏ जो ଗୁଡ୍ସ ଟ୍ରାନ୍ସପୋର୍ଟ और ଇଏ ବିଜନେସ୍ ଆକ୍ଟିଭିଟି, ସେମାନଙ୍କୁ ହିଁ କେବଳ ଆଲାଉ କରାଯିବ। और ଯେଉଁମାନେ ବି ଅଦରୱାଇଜ ଯାଉଛନ୍ତି, ସେମାନଙ୍କୁ ରେଷ୍ଟ୍ରିକ୍ସନ୍ କରାହେବ। ମେଡ଼ିକାଲ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ବି ମଧ୍ୟ ଆଲାଉ କରାଯିବ। ଇଏ ସବୁ ଆରେଞ୍ଜମେଣ୍ଟରେ ଆମର 10 ପ୍ଲାଟୁନ୍ ଫୋର୍ସ ବାହାରରୁ ଡିପ୍ଲୟ ହେଇଛି।
କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ନେଇ ସରକାରଙ୍କର ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ କରୋନା ଚେନ୍କୁ ବ୍ରେକ୍ ଦେବା ପାଇଁ ସରକାର ଆରମ୍ଭ କରିଛନ୍ତି ସର୍ଭେ। କଟକ ମହାନଗର ନିଗମର 24 ନମ୍ବର ୱାର୍ଡର ହରିପୁର ଏବଂ ସାମନ୍ତସାହି ଅଞ୍ଚଳରେ ଥିବା ସାହି ଏବଂ ବସ୍ତିରେ ଆଜି ଘରକୁ ଘର ବୁଲିଛନ୍ତି ଆଶା, ଅଙ୍ଗନବାଡ଼ି ଏବଂ ଏଏନ୍ଏମ୍ କର୍ମୀ। କରୋନା ପାଇଁ ଥିବା ସମସ୍ତ ନିୟମ ବାବଦରେ ସଚେତନ କରାଇଥିବା ବେଳେ ସେମାନଙ୍କଠାରେ କରୋନା ଲକ୍ଷଣ ଅଛି କି ନାହିଁ ତାହାକୁ ବି ପଚାରି ବୁଝିଛନ୍ତି। ଏଥିସହିତ ଘରର ପ୍ରତ୍ୟେକ ସଦସ୍ୟଙ୍କର ଥର୍ମାଲ ସ୍କ୍ରିନିଂ, ଟେମ୍ପରେଚର ମଧ୍ୟ ଯାଞ୍ଚ କରୁଛନ୍ତି।
ଦେଖନ୍ତୁ, ଏଇ ଦ୍ୱିତୀୟ ଲହରୀ କରୋନା ପାଇଁକି ଆମେ ସମସ୍ତେ ସତର୍କତା ରହିବା ଦରକାର ଏବଂ ସିଏମ୍ସି, ଜିଲ୍ଲା ପ୍ରଶାସନ ଯାହା ଯାହା କାମ କରୁଛନ୍ତି, ଆମେ ତାଙ୍କୁ ସହଯୋଗ କରିବା ଦରକାର। ଏବେ ୱାର୍ଡ଼ ସ୍ତରରେ ଆମର ଆଶା, ଅଙ୍ଗନବାଡ଼ି ଏବଂ ହେଲ୍ଥ ୱାର୍କର ମାନେ ବୁଲିକି କାହାର ଥଣ୍ଡା ଜ୍ୱର ହେଇଛି ରିପୋର୍ଟିଂ କରୁଛନ୍ତି, ତ ତା ପାଇଁ ମଧ୍ୟ ଆମେ ସପୋର୍ଟିଂ କରୁଛୁ ଏବଂ ଯାହାର ସେମିତି କିଛି ସିମ୍ପଟମ୍ସ ଦେଖୁଛୁ, ପାଖାପାଖି ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ଅଛି ତାଙ୍କୁ କହୁଛୁ ଡକ୍ଟର ସାଙ୍ଗେ ପରାମର୍ଶ କରିବା ପାଇଁ। ଆଉ ଯଦି କିଛି ଜରୁରୀକାଳୀନ ଦରକାର ହେଲା, ତାହେଲେ ଆମେ ତାଙ୍କ ପାଇଁ ବ୍ୟବସ୍ଥା କରୁଛୁ ଏବଂ ତା ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର କରାଯାଇଛି ସିଏମ୍ସି ତରଫରୁ।
ପୁରୀ ପୌରାଞ୍ଚଳରେ କୋଭିଡ ସଂକ୍ରମଣ ଭୟଙ୍କର ରୂପ ନେବାରେ ଲାଗିଛି। ଗତ 5 ଦିନ ମଧ୍ୟରେ ସହରରେ 700ରୁ ଉର୍ଦ୍ଧ୍ୱ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପୌରାଞ୍ଚଳରେ ରୋଗ ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳଙ୍କ ସମେତ କୋଭିଡ ସେଣ୍ଟର ବୁଲି ବୁଲି ସ୍ଥିତିର ବି ସମୀକ୍ଷା କରିଛନ୍ତି। ସେପରି ଜିଲ୍ଲା ପାଇଁ ତୁରନ୍ତ ଆମ୍ବୁଲାନ୍ସ, ଅକ୍ସିଜେନ୍ ଏବଂ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲିବା ପାଇଁ ଏକ ବୈଠକରେ ପରାମର୍ଶ ଦେଇଛନ୍ତି। ସେପଟେ ପୁରୀରେ ବଙ୍ଗୀୟ ଯାତ୍ରୀ ଏବଂ ହୋଟେଲଗୁଡ଼ିକ ଉପରେ ବି କଡ଼ା ନଜର ରଖିଛି ପ୍ରଶାସନ।
ପୁରୀରେ ବୃଦ୍ଧି ପାଉଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଗତ 5 ଦିନରେ 700ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ପୁରୀ ସହରରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଶ୍ରୀମନ୍ଦିର ସହ ଜଡ଼ିତ ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ମିଶି ପ୍ରାୟ 70ରୁ ଉର୍ଦ୍ଧ୍ୱ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ଜିଲ୍ଲାରୁ ଅଧାରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ବିଭିନ୍ନ ୱାର୍ଡରେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସେପଟେ ସହରରେ ବଙ୍ଗୀୟ ଯାତ୍ରୀଙ୍କ ଯୋଗୁଁ ସଂକ୍ରମଣ ବଢୁଥିବାର ଆଶଙ୍କା କରାଯାଉଛି।
ମୁଖ୍ୟ ଶାସନ ସଚିବ ଯେଉଁ ତାଙ୍କର ବାର୍ତ୍ତା ଦେଲେ ଯେ ବେଙ୍ଗାଲୁରୁ ଯେଉଁ ଭାଇରସ ଆସୁଛି, ପ୍ରତ୍ୟେକ ଟ୍ରେନ୍ ଟୁ ଫ୍ଲାଇଟ୍ ଟୁ ରାସ୍ତାଘାଟ ସମସ୍ତ ବନ୍ଦ କରିଦେବା, ମଧ୍ୟ ସିଲ୍ କରିବା ପାଇଁ ମଧ୍ୟ କରାହେଇଛି। ତା ସାଙ୍ଗେ ସାଙ୍ଗେ ମଧ୍ୟ ନେଗେଟିଭ ରିପୋର୍ଟ ଆଣିବେ, ସେମାନେ ମଧ୍ୟ ପୁରୀରେ ପ୍ରବେଶ କରିପାରିବେ।
ଆମର କେବଳ ସପ୍ତାହର ଶେଷ 2 ଦିନ, ଶନିବାର ଏବଂ ରବିବାର, ସେଇ 2 ଦିନ ଆମର ସଟ୍ଡାଉନ୍ ହେବ ଏବଂ ସେଥିରେ ଏସେନ୍ସିଆଲ ଆଇଟମ୍ସକୁ ଛାଡ଼ିକି ଅନ୍ୟ ସମସ୍ତ ଦୋକାନପତ୍ର ସବୁ ବନ୍ଦ ରହିବ। ଏଇଟା ମୁଖ୍ୟତଃ ଆମର ଯେଉଁ କଂଗ୍ରିଗେସନ୍ ହେଉଛି, ବିଭିନ୍ନ ଜାଗାରେ ଜମା ହେଇଯାଉଛନ୍ତି ଲୋକ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାରେ ଡିଫିକଲ୍ଟି କେଉଁଠି କେଉଁଠି ହେଉଥାଇପାରେ, ସେସବୁ ଜିନିଷ ଏଇ ଯେଉଁ ଚେନ୍କୁ ବନ୍ଦ କରିବା ପାଇଁ, ଆମର ଯେଉଁ ସ୍ପ୍ରେଡ଼ିଂ ହେଉଛି କରୋନା ଭାଇରସର, ସେ ଚେନ୍କୁ ବନ୍ଦ କରିବା ପାଇଁ ଏଇଟା ମୁଖ୍ୟତଃ କରାହେଇଛି।
ସଂକ୍ରମଣ ବଢୁଥିବାରୁ ପୁରୀ ଜିଲ୍ଲାପାଳ ଚିକିତ୍ସା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପୁରୀ ସଂକ୍ରମଣ ଚିକିତ୍ସାଳୟରେ କୋଭିଡ ରୋଗୀଙ୍କ ପାଇଁ 130ଟି ଶଯ୍ୟା ସହ 200 ସିଲିଣ୍ଡର ଓ 15ଟି ଆଇସିୟୁ ସୁବିଧା ରହିଥିବାର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସେହିପରି ଗୋପବନ୍ଧୁ ଆୟୁର୍ବେଦ କଲେଜକୁ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ପରିବର୍ତ୍ତନ କରାଯାଇ 80ଟି ଶଯ୍ୟା ସହ 50ଟି ଅକ୍ସିଜେନ ସିଲିଣ୍ଡର ଓ 4ଟି ଆମ୍ବୁଲାନ୍ସ ଚିକିତ୍ସା ବ୍ୟବସ୍ଥା ପାଇଁ ରହିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଏକ ସମୀକ୍ଷା ବୈଠକ କରି ପର୍ଯ୍ୟାପ୍ତ ପରିମାଣର ଔଷଧ, ଅକ୍ସିଜେନ ଓ ଆମ୍ବୁଲାନ୍ସ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆପଣ ଦେଖିଛନ୍ତି, ଆମର ନାଇଟ୍ କର୍ଫ୍ୟୁରେ ଆମେ ପବ୍ଲିକର ଫୁଲ୍ ସପୋର୍ଟ ପାଇଲୁଣି। ଆମର 24/7 और ସ୍ପେଶାଲି ରାତିରେ ଆମର 10ଟା ପୁଲିସ ଟିମ୍ ବୁଲୁଛନ୍ତି। ସେମିତି ହିଁ ଆମେ ଏକ୍ସପେକ୍ଟ କରୁଛୁ କି ଯେଉଁ ସଟଡାଉନ୍ ଅଛି, ସେଟା ବି ପବ୍ଲିକ ଆମକୁ ଫୁଲ୍ ସପୋର୍ଟ କରିବ, because ସଟଡାଉନର ରିଜନ୍ ଅଛି ପବ୍ଲିକର ହେଲ୍ଥ। ତାକୁ ଟପ୍ ପ୍ରାୟୋରିଟିରେ ରଖିକି ଆମେ ଆମର ସାଇଡ଼ରୁ ପ୍ରୋଗ୍ରାମ କରୁଛୁ।
ଆମର ଆଜିଠୁ ଆମେ ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲର 80 bedded COVID care center functional କରୁଛୁ। ୟା ଭିତରେ ଆମର 80 ବେଡ୍ ଅଛି, ଆମର ଅଲମୋଷ୍ଟ 50 ଅକ୍ସିଜେନ୍ ସିଲିଣ୍ଡର ଆମେ ରଖିଛୁ, 50 ଅକ୍ସିଜେନ୍ କନସେନ୍ଟ୍ରେଟର ରଖିଛୁ। ଜଣେ ଆୟୁଷ ଡକ୍ଟର ୟାକୁ MOIC ହିସାବରେ ହେଡ୍ କରୁଛନ୍ତି। ତା ଛଡ଼ା ଆମେ MBBS doctor ଅଛନ୍ତି, ଆୟୁଷ ଡକ୍ଟର ଅଛନ୍ତି 3 ଜଣ, और पैरामेडिकल स्टाफ ବି ଅଛନ୍ତି, ସାନିଟେସନ ଷ୍ଟାଫ ବି ଅଛନ୍ତି, ସିକ୍ୟୁରିଟି ଅଛନ୍ତି।
ସହରରେ ସଂକ୍ରମଣ ସଙ୍ଗୀନ ହେଉଥିବାରୁ ସତର୍କତା ରକ୍ଷା କରିବା ପାଇଁ ଜିଲ୍ଲା, ପୌର ଓ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ ଆରମ୍ଭ ହୋଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଏଥିସହ ପୁରୀ ଜିଲ୍ଲାର କୋଭିଡ ସଂକ୍ରମଣ ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ କୋଭିଡ ପରିଚାଳନାରେ ଅନେକ ଅନିୟମିତତା, ଅବ୍ୟବସ୍ଥା ଉପୁଜିଛି। କୋଭିଡ ମୁକାବିଲାରେ ବିଫଳତା ନେଇ ସିପିଆଇଏମ୍ ପକ୍ଷରୁ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଜିଲ୍ଲାରେ ଠିକ୍ ଭାବେ କୋଭିଡ ଟେଷ୍ଟିଂ ହେଉନଥିବା ବେଳେ କୋଭିଡ ଆକ୍ରାନ୍ତଙ୍କୁ କୋଭିଡ କେୟାର ସେଣ୍ଟର ବା ହସ୍ପିଟାଲ ପଠାନଯାଇ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଉଛି। ଅନେକଙ୍କର ହୋମ୍ ଆଇସୋଲେସନରେ ସୁବିଧା ନାହିଁ। ସେହିପରି କୋଭିଡ କେୟାର ସେଣ୍ଟର ଓ ହସ୍ପିଟାଲରେ ରୋଗୀଙ୍କୁ କିଭଳି ଚିକିତ୍ସା ଦିଆଯାଉଛି, ତାର କୌଣସି ତଥ୍ୟ ବି ଦିଆଯାଉନାହିଁ। ଏସବୁ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବି ଦିଆଯାଇଛି।
ଏବଂ ଟେଷ୍ଟିଂ ଯେତେବେଳେ ବିଫଳ ହେଉଛି ଏବଂ ଯେତେବେଳେ ପୁରୀ ଜିଲ୍ଲାରେ ଦେଖିବେ ଆସ୍ତେ ଆସ୍ତେ ଘରୋଇ ସବୁ କେନ୍ଦ୍ରକୁ ପଠାଇ ଦେଉଛନ୍ତି। ଘରୋଇ ସଂଗରୋଧ ହେଲେ କ'ଣ ହେବ? ମାନେ କାହାର ଘର ଦେଖିବ ପୁରୀ ଜିଲ୍ଲାରେ, ପୁରୀ ସହରରେ ଅନ୍ତତଃ ଅଲଗା ଘର ନାହିଁ। ଏବଂ ଦେଖିବେ ବିଶେଷ କରି ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ ବସ୍ତି ଅଞ୍ଚଳ ହେଉ, ସେଠି ସମସ୍ତେ ଘରୋଇ ସଂଗରୋଧ ରହିପାରିବେ ନାହିଁ। ଗତ ଆମର ଡିମାଣ୍ଡ ହେଉଛି ଗତ ବର୍ଷ ଭଳିଆ ଇଏ କୋଭିଡ କେୟାର ସେଣ୍ଟର ଗୁଡ଼ିକ ଖୋଲାଯାଉ, ସେଠି ରୋଗୀମାନଙ୍କୁ ଚିକିତ୍ସା କରି ଅମ୍ଳଜାନ, ପିପି କିଟ୍ ଏବଂ ତା ସହିତ ସମସ୍ତ ସୁବିଧା ସୁଯୋଗ ଚିକିତ୍ସା କରାଯାଉ।
ରାଜ୍ୟରେ ଲାଗି ରହିଛି କରୋନାର ବିଭୀଷିକା। ଆଜି ବି 6000 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି 6215 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 3604 ଲୋକାଲ କେସ୍ ରହିଛି 2611 ଜଣ। ଆଜି ଖୋର୍ଦ୍ଧା ଜିଲ୍ଲାରୁ 950 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗୁରୁବାର 4 ଦିନ ମଧ୍ୟରେ 4 ଗଣମାଧ୍ୟମ ପ୍ରତିନିଧିଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର ନରେଶ ବେହେରା, ଶେରଗଡ଼ର କରୁଣାକର ସାହୁ, କୁକୁଡ଼ାଖଣ୍ଡିର ଗୋବିନ୍ଦ ବେହେରା ଏବଂ ଚିକିଟିର ମନୋଜ କୁମାର ସାହୁଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଯାହାକୁ ନେଇ ବ୍ରହ୍ମପୁର ପ୍ରେସ୍ କ୍ଲବ ସମେତ ବିଭିନ୍ନ ସାମ୍ବାଦିକ ସଂଘ ପକ୍ଷରୁ ଶୋକବ୍ୟକ୍ତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରବାସୀଙ୍କ ପାଇଁ ଆରମ୍ଭ ବିଭିନ୍ନ ସେବା ପ୍ରଦାନକାରୀ ସୁବିଧା ଗୋଟିଏ ପରେ ଗୋଟିଏ ବନ୍ଦ ହେବାରେ ଲାଗିଛି। ମୃତ ଅବସ୍ଥାରେ ଜଟଣୀ ପୌରାଞ୍ଚଳର ଡିସ୍ପେନ୍ସାରୀ। ଫଳରେ ଜଟଣୀ ପୌର ପରିଷଦ ତାର ମୂଳ ଉଦ୍ଦେଶ୍ୟରୁ ଦୂରେଇ ଯାଉଥିବା ଅଭିଯୋଗ କରିଛନ୍ତି ଜଟଣୀ ବାସିନ୍ଦା।
ମୃତ ଅବସ୍ଥାରେ ଜଟଣୀ ପୌରାଞ୍ଚଳର ଡିସ୍ପେନ୍ସାରୀ। ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ଖୋଲା ଯାଇଥିବା ଏହି ଡିସ୍ପେନ୍ସାରୀରେ ପଡ଼ିଛି ତାଲା। ଫଳରେ ସ୍ୱାସ୍ଥ୍ୟାବସ୍ଥାରୁ ବଞ୍ଚିତ ହେଉଛନ୍ତି ଜଟଣୀବାସୀ। ଏହାକୁ ପ୍ରତିଷ୍ଠା କରିଥିଲେ ପୂର୍ବତନ କାଉନସିଲର ସ୍ୱର୍ଗତ ପ୍ରଶାନ୍ତ ପରିଜା। ସ୍ଥାନୀୟ ରାଜା ବଜାର ଅଞ୍ଚଳରେ ଏହି ଚିକିତ୍ସାଳୟ ଚାଲିଥିଲା। ହେଲେ ଏହି ଚିକିତ୍ସାଳୟରେ ଜଣେ ଡାକ୍ତରଙ୍କ ସହିତ ଜଣେ ଫାର୍ମାସିଷ୍ଟ ଓ 2 ଜଣ ନର୍ସ ନିଯୁକ୍ତି ପାଇଥିଲେ। ହେଲେ ଏହା 2008 ମସିହାରୁ ବନ୍ଦ ହୋଇପଡ଼ିଛି। ସେପଟେ ଡାକ୍ତର ମିଳୁନଥିବା କହି ବିଭିନ୍ନ ବାହାନା ଦେଖାଇ ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଅନ୍ୟ କାର୍ଯ୍ୟରେ ନିୟୋଜିତ କରିଦିଆଯାଉଛି।
ଆସୁଥିଲେ ଲୋକମାନେ, ବହୁତ ଲୋକ ଆସୁଥିଲେ, ରୋଗୀ ଆସୁଥିଲେ। ମୁଁ ରିଟାୟାର ହେଲା ପରେ ଏଇଟା ବନ୍ଦ କରିଦେଇଛନ୍ତି। ବନ୍ଦ କଲା ପରେ ଲୋକମାନେ ଆସୁନାହାନ୍ତି। ସେଇଟା ଯଦି ରିଭାଇଭ୍ କରାଯାଇଥାନ୍ତା ଆଉ ଲୋକ ଉପକୃତ ହୁଅନ୍ତେ।
ଏବଂ ବହୁତ କଷ୍ଟରେ ଅକ୍ଳାନ୍ତ ପରିଶ୍ରମ କରି ସମସ୍ତଙ୍କ ସହଯୋଗରେ ଜଟଣୀର ରାଜା ବଜାରରେ ଗୋଟେ ଡିସ୍ପେନ୍ସରୀ ପ୍ରତିଷ୍ଠା ହେଇଥିଲା। ସେଥିରେ ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ଡାକ୍ତର ଡକ୍ଟର ଖୟା ସେ ମେଡ଼ିକାଲ ଅଫିସର ଭାବେ ନିଯୁକ୍ତି ପାଇଥିଲେ।
କିନ୍ତୁ ଦୁର୍ଭାଗ୍ୟର କଥା, ଜଟଣୀ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏବଂ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ପ୍ରତିନିଧିତ୍ୱ ଠିକ୍ ଭାବରେ ଲୋକମାନଙ୍କ ସୁବିଧା ଅସୁବିଧା ନେଇକରି ନ ହେବାରୁ, ଦାବି ନ ହେବାରୁ କାଳକ୍ରମେ ତାହା ସେଇ ସ୍ୱାସ୍ଥ୍ୟ ସେବାରୁ ଲୋକମାନେ ବଞ୍ଚିତ ହେଲେ।
13 ବର୍ଷ ହେବ ଏହା ବନ୍ଦ ହୋଇ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଫଳରେ ସ୍ଥାନୀୟ ଲୋକେ ଏଠାରୁ ପାଉଥିବା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଲେ। ଗର୍ଭବତୀ ମହିଳାଙ୍କୁ ଚିକିତ୍ସା ସୁବିଧା ଓ ସ୍ୱାସ୍ଥ୍ୟ ସମ୍ବନ୍ଧିତ ପରାମର୍ଶ ଦେବା ପାଇଁ ସ୍ଥାନୀୟ ମାତୃମଙ୍ଗଳ କେନ୍ଦ୍ର ମଧ୍ୟ ଦୀର୍ଘ ବର୍ଷ ହେବ ବନ୍ଦ ହୋଇ ପଡ଼ିଛି।
ଲୋକମାନେ ସୁବିଧା, ଗୋଟିଏ ଡକ୍ଟର ଗୋଟିଏ ନର୍ସ ରହୁଥିଲେ, ସେଥିରେ ଲୋକମାନେ ଗୋଟେ ପ୍ରେସକ୍ରିପସନ୍ ପାଉଥିଲେ, ଅନ୍ୟଠୁ ମେଡ଼ିସିନ ନେଇକରି କିଣିକିରି ସ୍ୱାସ୍ଥ୍ୟ ସେବା ପାଉଥିଲେ। ଆଜି ମ୍ୟୁନିସିପାଲିଟିର ଅବହେଳା ଏବଂ ଦୀର୍ଘ ଦିନ ହେଲା ଯେଉଁ ରାଜନୀତିର ଅଭାବ ଜଟଣୀ ମ୍ୟୁନିସିପାଲିଟିରେ, ତା ସକାଶେ ଆଜି ରାଜାବଜାର ଏବଂ କୁଦିଆରୀରେ ସେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ବନ୍ଦ ହୋଇଯାଇଛି।
ଆମର ଜଟଣୀ ପୌର ପରିଷଦରେ ଗୋଟିଏ ମାତୃମଙ୍ଗଳ କେନ୍ଦ୍ର ଥିଲା। ଯେଉଁ ମାତୃମଙ୍ଗଳ କେନ୍ଦ୍ରଟି ଆପଣଙ୍କର ଯେତେବେଳେ ଡାକ୍ତର ଯିଏ ଥିଲେ ସେ ରିଟାୟାର୍ଡ଼ କଲା ପରେ ଆମର କୌଣସି ଡାକ୍ତର ଆଉ ନାହିଁ, ପୋଷ୍ଟିଂ ହେଇନାହାନ୍ତି। ତେଣୁ ଆମର ସେଠି କୌଣସି ଡାକ୍ତର ବି ଆଉ ଆମେ ପୌର ପରିଷଦ ପୋଷ୍ଟିଂ କରିପାରିବେ ନାହିଁ। ଆଉ ରାଜ୍ୟ ସରକାରଙ୍କ ପାଖରୁ କୌଣସି ସେଭଳିଆ କୌଣସି ନିଷ୍ପତ୍ତି ଆସିନାହିଁ ଯେ କୌଣସି ଡାକ୍ତରକୁ ନିୟୋଜିତ କରିବା ପାଇଁ।
ଏପରି ଜନମଙ୍ଗଳ କାର୍ଯ୍ୟରୁ ପୌର ପରିଷଦ କାହିଁକି ଦୂରେଇ ଯାଉଛି, ସାଧାରଣରେ ଏବେ ଆଲୋଚନା ସୃଷ୍ଟି କରିଛି। ଏହାକୁ ପୁନଃ ଉଦ୍ଧାର କରାଗଲେ ସ୍ଥାନୀୟ ଲୋକେ ଉପକୃତ ହୋଇପାରନ୍ତେ। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC news.
ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆସନ୍ତାକାଲିଠାରୁ ଶନିବାର ଓ ରବିବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଏହାଛଡ଼ା ସାପ୍ତାହିକ ସଟ୍ଡାଉନ୍ ପାଇଁ ପୁରୀ ସହରାଞ୍ଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ସେବାୟତମାନେ ସମ୍ପାଦନ କରିବେ। ମନ୍ଦିରରେ ଦର୍ଶନ ବନ୍ଦ ରହିଥିବାରୁ ବ୍ରାଦି ମହାପ୍ରସାଦ ପ୍ରସ୍ତୁତି ମଧ୍ୟ ବନ୍ଦ ହେବ। ଏହି 2 ଦିନ ମନ୍ଦିର ଭିତର ଓ ବାହାରକୁ ସାନିଟାଇଜ୍ କରାଯିବ। ସଟ୍ଡାଉନ୍ ପାଇଁ 2 ଦିନ ପୁରୀ ବନ୍ଦ ରହୁଥିବାରୁ ଭକ୍ତମାନେ ପୁରୀକୁ ନ ଆସିବାକୁ ପୋଲିସ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ଜାଣିଛନ୍ତି, ଆମର ଆଗରୁ ଯାହା SOP ଥିଲା, ମାର୍ଗଦର୍ଶିକା ଥିଲା, ରବିବାର ଦିନ କେବଳ ଶ୍ରୀମନ୍ଦିର ବନ୍ଦ ରହୁଥିଲା ସର୍ବସାଧାରଣ ଦର୍ଶନ ପାଇଁ। ଏବେ ଯେଉଁଟା ଆମର 16 ତାରିଖରୁ ନୂଆ SOP ଜାରି ହେଇଛି, ସେଇ ଅନୁସାରେ ଆସନ୍ତା ଶନିବାର ଏବଂ ରବିବାର 2 ଦିନ ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରହିବ। ଯେଉଁଟା କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ 9ଟାରୁ ଯେହେତୁ ଲାଗୁ ହେଉଛି, ଆମେ ଶ୍ରୀମନ୍ଦିରକୁ ସର୍ବସାଧାରଣ ଦର୍ଶନ 8ଟାରୁ ବନ୍ଦ କରୁଛୁ, ବାରିକେଡ଼ଠୁ 8ଟାରୁ ବନ୍ଦ ରହୁଛି ଏବଂ ଶ୍ରୀମନ୍ଦିରକୁ 8:30 ପରେ ସମସ୍ତ ଭକ୍ତଙ୍କୁ ଭିତରୁ ଯେମିତି କ୍ଲିୟର କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ, ସେଇ ବ୍ୟବସ୍ଥା ଲାଗୁ ରହିବ। ଏବଂ ଯାହା ଆମର SOP ଜାରି ହେଇଛି 16 ତାରିଖରେ, ଶନିବାର, ଆସନ୍ତା ଶନିବାର ଏବଂ ରବିବାର ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରହିବ।
ନିଶ୍ଚିନ୍ତ ସରକାର ଯେଉଁଟା ଗାଇଡ଼ଲାଇନ୍ ତିଆରି କରିଛନ୍ତି, ଆପଣ ସବୁ ଭାଇମାନେ ପୁରୀ ସହର ଲୋକ ହଉ, ପୁରୀ ବାହାର ଲୋକ ହଉ, ସମସ୍ତେ ମାସ୍କ ପିନ୍ଧନ୍ତୁ। କିନ୍ତୁ ବର୍ତ୍ତମାନ ଶନିବାର ରବିବାର ଯେଉଁ ଲକଡାଉନ୍ ହେଇଛି ଆମର, ବର୍ତ୍ତମାନ ପୁରୀ ସହର ଲୋକ ଚାହିଁଲେ ମହାପ୍ରସାଦର ବ୍ୟବସ୍ଥା, ସେମାନେ ସେବାୟତ ପରିବାର ଲୋକ ଆସିକି ମନ୍ଦିରରୁ ମହାପ୍ରସାଦ ନେଇପାରିବେ, କିନ୍ତୁ ବାହାର ଲୋକ ଆସିଲେ ନେଇପାରିବେ ନାହିଁ। ସେଥିରୁ କାହିଁକି ଆସିପାରିବେ? କିନ୍ତୁ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ପ୍ରଶାସନ ଯେଉଁଟା କରିଛନ୍ତି, ସେଇଟାକୁ ସମସ୍ତେ ଭାଇମାନେ ମାନନ୍ତୁ। ନିଶ୍ଚିନ୍ତ ଆମେ କରୋନାରୁ ବଞ୍ଚିତ ହେବା।
ଗଞ୍ଜାମ ଜିଲ୍ଲା ଶିଶୁଣ୍ଡା ଗ୍ରାମ କାଜୁ ଜଙ୍ଗଲରେ ବର୍ବର ହତ୍ୟାକାଣ୍ଡ। ବୃଦ୍ଧ ଦମ୍ପତିଙ୍କୁ କଟୁରୀରେ ହାଣି ହତ୍ୟା। ହତ୍ୟାର କାରଣ ବି ଅସ୍ପଷ୍ଟ। ମୃତକ ଜଣକ ଭୀମ ପ୍ରଧାନ ଓ ତାଙ୍କ ସ୍ତ୍ରୀ ଶିଶୁଳା ପ୍ରଧାନ। ସୂଚନା ମୁତାବକ ଦମ୍ପତି ଜଣକ କାଜୁ ଜଙ୍ଗଲରେ ଦୀର୍ଘ ବର୍ଷ ହେଲା ଏକାକୀ ରହି କାଜୁ ସଂଗ୍ରହ କରି ସେଥିରେ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ କିଛି ଦିନ ତଳେ ତାଙ୍କ ପୁଅ ବୋହୂ ଆସି ଦମ୍ପତିଙ୍କୁ ଦେଖା କରିଯାଇଥିଲେ। ଆଜି ଦୁହିଁଙ୍କର ମୃତଦେହ କୁଡ଼ିଆ ଘର ନିକଟରେ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ କିଏ କେଉଁ କାରଣରୁ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କଲା ତାହା ବର୍ତ୍ତମାନ ବି ଜଣାପଡ଼ିନାହିଁ। ବଲାଙ୍ଗୀରରେ କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ସହରର 10ଟି ଦୋକାନକୁ ସିଲ୍ କରାଯାଇଛି। 65,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ବଲାଙ୍ଗୀର ସହରରେ କୋଭିଡ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ବଲାଙ୍ଗୀର ତହସିଲଦାରଙ୍କ ନେତୃତ୍ୱରେ ଆଜି ଟାଉନ ପୋଲିସ ପକ୍ଷରୁ ସହରର ବିଭିନ୍ନ ଦୋକାନ ବଜାର ଉପରେ ଚଢ଼ାଉ କରାଯାଇଛି। ସାମାଜିକ ଦୂରତା ମାନୁନଥିବା ବେଳେ କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ସହରର ସମଲେଶ୍ୱରୀ ମନ୍ଦିର ଛକରେ ଥିବା Roshni electricals, Shanti mobiles, Lakhani garments ସମେତ ମାଣିକ ତେଜରାତି ଦୋକାନ, ସମଲେଶ୍ୱରୀ ଔଷଧ ଦୋକାନ ସମେତ 10ଟି ଦୋକାନକୁ ପୋଲିସ ସିଲ୍ କରିଦେଇଛି। ଏ ଦୋକାନୀମାନଙ୍କଠାରୁ 65,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ତେବେ ଆସନ୍ତା 7 ଦିନ ପାଇଁ ପ୍ରଶାସନ ପକ୍ଷରୁ ଏହି ଦୋକାନଗୁଡ଼ିକୁ ସିଲ୍ କରିଦିଆଯାଇଛି।
ଯେତେ ଦୂର ଚାହୁଁଛୁ ମାନେ ବିଲକୁଲ ଭଲ ହିସାବରେ ହଉ ବୋଲି, ଆମେ ତ ହେମିତି କିଛି ନାଇଁ କହିବାର, କିନ୍ତୁ ଆଜ୍ଞା ପବ୍ଲିକ ଯେତିକି ନାଇଁ ମାନବାର କାଁ କରିବାର? ବେଲେ ବେଲେ ହେଇଯାଉଛେ ସେମିତି ଆଜ୍ଞା, ପବ୍ଲିକ କଣ୍ଟ୍ରୋଲ ନାଇଁ କରିହେବାର। ତ କଣ୍ଟ୍ରୋଲରେ ଅଛି ଆଜ୍ଞା, ବାକି ହେଇଯାଉଛି।
ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଆମର କରୋନା ମାତ୍ରା ଆକ୍ରାନ୍ତ ମାତ୍ରା ଧୀରେ ଧୀରେ ବଢ଼ୁଛି। ତ ଏହାକୁ ପ୍ରତିହତ କରିବା ପାଇଁ ଆମେ ସମସ୍ତେ ପ୍ରଶାସନ ତରଫରୁ ଆମେ ସମସ୍ତେ ଚେଷ୍ଟିତ ଏବଂ ଆଜି ଆମେ ସରପ୍ରାଇଜ ରେଡ୍ କରିକି ଆମ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ଚେକ୍ କରୁଥିଲୁ ଏବଂ ଦେଖିଲୁ ଯେ ପାଖାପାଖି 11ଟା ଦୋକାନ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ତ ସେଇଟାକୁ ଆମେ ସିଲ୍ କରିବା।
ସ୍ୱାଗତ। ବର୍ତ୍ତମାନ ନଜର ପକାଇବା ବର୍ତ୍ତମାନ ସବୁଠୁ ବଡ଼ ଖବର ଉପରେ। ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। କଳାହାଣ୍ଡି କନ୍ଧମାଳ ସୀମାରେ ହୋଇଛି ଗୁଳି ବିନିମୟ। ଲୁବେନଗଡ଼ ଜଙ୍ଗଲରେ ହୋଇଛି ଏହି ଗୁଳି ବିନିମୟ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ମାଓବାଦୀ ଆଉ ପୋଲିସମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସେନାବାହିନୀ ଆଉ ପୋଲିସଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆଉ ସେତେବେଳେ ମାଓବାଦୀମାନେ ପୋଲିସମାନଙ୍କ ଉପରୁ ଆତର୍କିତ ଭାବରେ ଗୁଳିବର୍ଷଣ କରିବା ପରେ ପୋଲିସମାନେ ମଧ୍ୟ ପାଲଟା ଜବାବ ଦେଇଛନ୍ତି। କନ୍ଧମାଳ ସୀମାରେ ଅନେକ ସମୟ ପରେ, ଅନେକ ବର୍ଷ ପରେ ପୁଣି ଥରେ ମାଓବାଦୀମାନେ ସକ୍ରିୟ ହୋଇଛନ୍ତି ଆଉ ସେମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆଉ ଲୁବେନଗଡ଼ ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି। ଯେତେବେଳେ ସାରା ଦେଶ କରୋନା ବିପକ୍ଷରେ ଲଢୁଥିବା ବେଳେ ବର୍ତ୍ତମାନ ମାଓବାଦୀମାନେ ବି ସକ୍ରିୟ ହେଉଛନ୍ତି। ସଟ୍ଡାଉନ୍ ଆଉ ଲକଡାଉନ୍ ସମୟରେ ଜନଗହଳିକୁ ପ୍ରତିହତ କରି ସେମାନେ ମଧ୍ୟ ପୁଣି ଥରେ ସକ୍ରିୟ ହେଉଛନ୍ତି। ଲୁବେନଗଡ଼ ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି। କନ୍ଧମାଳ ସୀମାରେ ଏହି ଗୁଳି ବିନିମୟ ହୋଇଛି, ଯାହା ବର୍ତ୍ତମାନ ସୂଚନା ମିଳିଛି। କନ୍ଧମାଳର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମାଓବାଦୀମାନେ ସକ୍ରିୟ ହୋଇଛନ୍ତି ଆଉ ସେମାନେ ହିଂସାକାଣ୍ଡ ଘଟାଉଥିବା ସମୟରେ ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କଳାହାଣ୍ଡି ଆଉ କନ୍ଧମାଳ ସୀମାରେ ଗୁଳି ବିନିମୟ ହୋଇଛି। ଲୁବେନଗଡ଼ ଜଙ୍ଗଲରେ ଗୁଳି ବିନିମୟ ହୋଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ମାଓବାଦୀମାନେ ଦୀର୍ଘ ସମୟ ପରେ ସକ୍ରିୟ ହୋଇଛନ୍ତି ପୁଣି ଥରେ। ଯେତେବେଳେ ଗୋଟିଏ ମହାମାରୀ ବିରୁଦ୍ଧରେ ସାରା ବିଶ୍ୱ ଲଢୁଛି, ସେତେବେଳେ ଲକଡାଉନ ଆଉ ସଟ୍ଡାଉନକୁ ଗୁରୁତ୍ୱ ଦିଆଯାଇଛି। ଜନ ସମାଗମ ମଧ୍ୟ ହେଉନାହିଁ, ସେହି ସମୟରେ ଏହାର ସୁଯୋଗ ନେଇ ମାଓବାଦୀମାନେ ସକ୍ରିୟ ହେଉଛନ୍ତି। ଆଉ ପୋଲିସ ଯେତେବେଳେ ଲକଡାଉନ ଓ ସଟ୍ଡାଉନରେ ନିଜକୁ ନିୟୋଜିତ ରଖୁଛି, ସୁରକ୍ଷା ପ୍ରଦାନ କରୁଛି, ସେତେବେଳେ ଲୁବେନଗଡ଼ ଜଙ୍ଗଲ ଭିତରେ ମାଓବାଦୀମାନେ ସକ୍ରିୟ ହୋଇଛନ୍ତି। ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆଉ ଏ ଗୁଳି ବିନିମୟରେ କେତେ ଜଣ ମୃତାହତ ହୋଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ନଜର ଆସିନାହିଁ। ଲୁବେନଗଡ଼ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଆଉ ଏ ଗୁଳି ବିନିମୟ ବର୍ତ୍ତମାନ ଦୀର୍ଘ 2 ଘଣ୍ଟା ଧରି ଏ ଗୁଳି ବିନିମୟ ଚାଲିଛି। ଆଉ ପୋଲିସ ମାଓବାଦୀଙ୍କ ମଧ୍ୟରେ ଏ ଗୁଳି ବିନିମୟ ହେଉଛି। କଳାହାଣ୍ଡି କନ୍ଧମାଳ ସୀମାରେ ପୁନର୍ବାର ମାଓବାଦୀମାନେ ସକ୍ରିୟ ହୋଇଛନ୍ତି। ଲୁବେନଗଡ଼ ଜଙ୍ଗଲ, ଯାହା ଏକ ମାଓ ଅଧ୍ୟୁଷିତ ଅଞ୍ଚଳ ଭାବରେ ପୂର୍ବରୁ ଜଣାଯାଉଥିଲା, ଆଉ ଦୀର୍ଘ ବର୍ଷ ଧରି ସେଠାରେ ମାଓବାଦୀମାନେ ସକ୍ରିୟ ନଥିଲେ, କିନ୍ତୁ ବର୍ତ୍ତମାନ ସେଠି ଦେଖାଯାଉଛି ମାଓବାଦୀମାନେ ସକ୍ରିୟ ଅଛନ୍ତି ଆଉ ଲୁବେନଗଡ଼ ଜଙ୍ଗଲରେ ଗୁଳି ବିନିମୟ ହେଉଛି। ଆସିବା ପରବର୍ତ୍ତୀ ଖବରକୁ। ବେଆଇନ ଭାବେ ବହୁଦା ନଦୀରୁ ବାଲି ଉଠାଣକୁ ବିରୋଧ କରି ଆଜି ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଜ୍ରଗୁମା ଗାଁର ଶହ ଶହ ଲୋକ ଆସି ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିନା ଟେଣ୍ଡରରେ ବେଆଇନ ଭାବେ କିଭଳି ବାଲି ଚାଲାଣ ହେଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଛତ୍ରପୁର ପ୍ରତିନିଧି ସନ୍ତୋଷ ମିଶ୍ର।
ବଜ୍ରଗୁମାର ଲୋକମାନେ ଆଜି ଆସିଛନ୍ତି, ବାଲି ଉତ୍ତୋଳନ ଯେଉଁ ହେଉଛି ସେ ବାଲି ଉତ୍ତୋଳନକୁ ବିରୋଧ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ବାଲି ଉତ୍ତୋଳନ ହେଉଛି ତାକୁ ଆପଣ ବିରୋଧ କରୁଛନ୍ତି, କ'ଣ ଆପଣ ମୁଖ୍ୟତଃ ପ୍ରମୁଖ ଦାବି ରହିଛି?
ମୁଖ୍ୟ ଦାବି ରହିଛି ବର୍ତ୍ତମାନ ବାଲି ଉତ୍ତୋଳନ ବନ୍ଦ ହଉ, ନମ୍ବର 1। ନମ୍ବର 2, ବାଲି ଉତ୍ତୋଳନ ହେଲେ କ'ଣ ପ୍ରୋବ୍ଲେମ? ଆପଣ ବାଲି ଉତ୍ତୋଳନ ହେଲେ ଗାଁଟା ଆକ୍ଚୁଆଲି ନଦୀର ବାଡ଼ରେ ଅଛି। ଯଦି ବାଲି ବାହାର କରିଦେବେ ତାହେଲେ ଆଗାମୀ ଯେଉଁ ବର୍ତ୍ତମାନ ବର୍ଷା ଆସିବ, ବନ୍ୟା ଆସିବ, ଟୋଟାଲି ଗାଁ ବହୁତ ଘର ଭାସିଯିବ, ନମ୍ବର 1। ନମ୍ବର 2, ନମ୍ବର 3, ଆପଣଙ୍କର ଯେଉଁ ଆଗକୁ ଯେଉଁ ଜମି ଅଛି, ବହୁତ ଗରିବ ଲୋକ ଜମି ଉପରେ ନିର୍ଭର କରୁଛନ୍ତି, ସେ ଚାଷ ଜମି ବି ବର୍ବାଦ ହେଇଯିବାର ଚାନ୍ସେସ୍ ଅଛି। ସେଥିଲାଗି ଗାଁ ଲୋକମାନେ ବର୍ତ୍ତମାନ ଅସୁରକ୍ଷିତ ମନେ କରୁଛନ୍ତି। ସେଥିଲାଗି ଗାଁର ଯେତେ ଘର ଅଛି ସମସ୍ତଙ୍କ ଘରୁ ଜଣେ ଜଣେ ମେମ୍ବର ଆସିଛନ୍ତି ଯେ ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ। ଆ ପୂର୍ବରୁ ତହସିଲଦାରଙ୍କୁ ଜଣା ହେଇଥିଲା, ଆଇଆଇସି ଆସିଥିଲେ ତାଙ୍କୁ ବି ଜଣା ହେଇଥିଲା, କିନ୍ତୁ ତାଙ୍କ କୌଣସି ଫଳପ୍ରଦ, ଓଲଟା ସେମାନେ ମାନେ 144 ଧାରା ଲାଗୁ କରିଦେବୁ, ବାନ୍ଧି ନେବୁ, ଏ ଟାଇପ୍ର ସବୁ ଭୟର ବାତାବରଣ ସୃଷ୍ଟି କରିଦେଇଛନ୍ତି। କାଲି ଦିନରେ ଆଗରେ 10 ଥର ପୋଲିସ ଗାଡ଼ି ବୁଲୁଛି ବୋଲେ ଗାଁର ସାଧାରଣ ଲୋକ ଆଜି ଭୟଭୀତ।
ଜିଲ୍ଲା ପ୍ରଶାସନକୁ ବି ବାରମ୍ବାର ଜଣାଇଛନ୍ତି, ଜିଲ୍ଲା ପ୍ରଶାସନ ଯଦି ପଦକ୍ଷେପ ନ ଦିଏ ତାହେଲେ ଆଗାମୀ ଦିନ ଆନ୍ଦୋଳନକୁ ମଧ୍ୟ ତୀବ୍ରତର କରିବାକୁ ଧମକ ଦେଉଛନ୍ତି। କ'ଣ କହିବେ, ଆଉ କ'ଣ ରହିଛି ଆପଣଙ୍କ ଦାବି?
ଆମ ଦାବି ରହିଛି, ଦେଖନ୍ତୁ, ମୁଁ ପ୍ରଥମ କଥା କହିବି, ଆମ ଗାଁକୁ ବିପଦରେ ଠେଲି ଦେଇକି ଗଭର୍ଣ୍ଣମେଣ୍ଟ କାହିଁକି ଚାହୁଁଛି ବାଲି ସବୁ ଉଠେଇବା ପାଇଁ?
ସେଠି କିଛି ଅନୁଷ୍ଠାନ କରିବ ନା କିଛି ପ୍ରୋଜେକ୍ଟ କରିବ? କ'ଣ ପାଇଁ ସେ ବାଲିକୁ ଉଠେଇ ଆମ ଗାଁକୁ ବିପଦରେ ଠେଲିବାକୁ ଚାହୁଁଛନ୍ତି? ପ୍ରଥମ କଥା, ଆମର ଗ୍ରାମର ଦୁଇ ପଟ ସାଇଡ଼ରେ ବିପଦ ଘେରି ରହିଛି, ଯାହାଦ୍ୱାରା ଯଦି ବାଲି ଉଠାଯିବ, ଆମର ସେପଟେ ନଦୀର ଆରପଟରେ ଗ୍ରାମର 700 ଏକର ଜମି ନିର୍ଭର ହେଇକି ରହୁଛି, ଗାଁର ଲୋକମାନେ ନିର୍ଭର କରୁଛନ୍ତି।
ଦର୍ଶକ, ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେମାନଙ୍କର କହିବା ହେଲା, ଯଦି ବାଲିକୁ ତୁରନ୍ତ ବନ୍ଦ ନ କରାଯାଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରା ସହିତ ତୀବ୍ରତର କରାଯିବ ଏବଂ ଆନ୍ଦୋଳନକୁ ଆହୁରି ଜିଲ୍ଲା ପ୍ରଶାସନ ତୁରନ୍ତ ଯଦି ପଦକ୍ଷେପ ନ ଦେବେ ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ପଛେଇବେ ନାହିଁ। ଛତ୍ରପୁରରୁ ଦେବବ୍ରତଙ୍କ ସହ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।